ଆମେ ଏବେ ପହଞ୍ଚିଲୁ ବେଦବ୍ୟାସରେ, ସେଇଟା ରାଉରକେଲାର। ଆଉ ଆମେ ଏବେ ମନ୍ଦିର ଉପରେ। ସେପଟରେ ଓହ୍ଲେଇବା ପାଇଁ ରାସ୍ତା ଅଛି, ହଁ, ସେଇ ସାଇଡ଼ରେ। ଛୋଟ ଟାୱାରଟା, ଯୋଉଠି ଦେଖିବା ପାଇଁ ଦୃଶ୍ୟ ଭଲ ଲାଗେ। ପୋଡ଼ି ଶ୍ମଶାନଟା।
ଗାଡ଼ି ସେପଟେ।
ପୋଡ଼ି ଶ୍ମଶାନଟା।
ଗାଡ଼ି ସେପଟେ।
ଆମେ ଏବେ ପହଞ୍ଚିଲୁ ବେଦବ୍ୟାସରେ, ସେଇଟା ରାଉରକେଲାର ବ୍ରାହ୍ମଣୀ ନଦୀ କୂଳରେ ଅଛି ସେ ନଦୀ। ଆଗରୁ ପଳେଇ ଆସିଛ ସବୁ ଆମକୁ ଛାଡ଼ି ଦେଇକି। ତ ବର୍ତ୍ତମାନ ଆମେ ଅଛୁ ବେଦବ୍ୟାସ ରାଉରକେଲାର। ଆଉ ଦେଖିପାରୁଥିବେ, ଗୋଟେ ବ୍ରାହ୍ମଣୀ ନଦୀ ରହିଛି ଏପଟେ। ଆଉ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ମୁଁ ତ ଏପଟେ କେବେ ଆସିନଥିଲି। ଆଉ ଆମେ ଏବେ ମନ୍ଦିର ଉପରେ ଦେଖିପାରୁଥିବେ। ଆଉ ସେ ଏବେ ଅଛୁ ମନ୍ଦିର ଉପରେ। ଆଉ ସେପଟେ ରହିଛି ନଦୀ, ନଦୀ କୂଳରେ ଅଛି ମନ୍ଦିରଟେ। ଏପଟେ ନା, ସେପଟରେ ଓହ୍ଲେଇବା ପାଇଁ ରାସ୍ତା ଅଛି, ସେ ସାଇଡ଼ରେ। ହଁ, ସେପଟେ ବି ଅଛି। ଆହୁରି ଉପରକୁ, ଉପର। କେତେ ଉପରେ ଅଛି? ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ପାଇଁ ମନା ଅଛି, ଉପରେ ଗୋଟେ ଲେଖା ହେଇଛି। ଆଉ ଆମେ ଏବେ ମନ୍ଦିର ତଳକୁ ଓହ୍ଲେଇଲୁ। ଆଉ ଏପଟେ ଦେଖିପାରୁଥିବେ, ପୁରା ନଦୀ କୂଳରେ ଯୋଉ ଉଚ୍ଚରେ ପୁରା ରହିଛି ମନ୍ଦିର ବେଦବ୍ୟାସ, ଯୋଉଟା ରାଉରକେଲାର।
ତ ଫାଇନାଲି ଆମେ ବାହାରିଲୁ ବେଦବ୍ୟାସରୁ। ତ ଏ ରହିଲା ଆମର ଗାଡ଼ି। ଫାଇନାଲି ଆମେ ଏବେ ବାହାରିଲୁ ବେଦବ୍ୟାସରୁ, ଆଉ ମନ୍ଦିରରୁ ବାହାରିଲୁ। ଆଉ ଆମେ ଯିବୁ ବର୍ତ୍ତମାନ ଆଉ ଗୋଟେ ମନ୍ଦିର। କୋଉ ମନ୍ଦିର ମୁଁ ଜାଣିନି, ତ ରାଣୀ ଶକ୍ତି ମନ୍ଦିର ବୋଧେ କହିଲେ ମୋତେ। ଆଉ ଦେଖିବା କ'ଣ ଯାହା ମନ୍ଦିର ଯିବା ମାନେ ଉଠିକି ଦେଖିବା। ଆଉ ଯିବା, ଚାଲ। ତ ଏଇ ମନ୍ଦିର ଭିଡ଼ିଓ ଏଇଠି, ପରେ ଆଉ ଗୋଟେ ମନ୍ଦିର ଭିଡ଼ିଓ ଦେଖିବା। ଆଉ
ଡେଭଲପ କରିବେ ନା କିସ କହୁଛନ୍ତି?
ଡେଭଲପ କରିବ ଯେ ତାଙ୍କର ମଠ ଭାଙ୍ଗି ଯେ ଠାକୁର ଯେ ଅଖଣ୍ଡ ଦୀପଟା ଲିଭିଗଲା, ସେଇଟା କି କରିବ?
ଭାଇ, ସେଟା ଖରା, ବର୍ଷା, ଶୀତ ସବୁଦିନ।
ସେ ଦୀପଟା, ଅଖଣ୍ଡ ଦୀପ ରହୁଛି ଭବିଷ୍ୟତର ତାର ଇଏ। ଆମେ ଏବେ ଯାଉଛୁ ଆଉ ଗୋଟେ ମନ୍ଦିର। କେ ମନ୍ଦିର ଯିବା ଆମେ? ରାଣୀ ଶକ୍ତି ମନ୍ଦିର। ଏଇଠୁ 30 କିଲୋମିଟର ଦୂରରେ ଅବସ୍ଥିତ ରାଣୀ ଶକ୍ତି ମନ୍ଦିର। ଆମେ ସେଇଠି ଯାଉଛୁ ଆଉ ପୁଣି ସେଇଠି ବ୍ଲଗ୍ ହେବ। ଠିକ୍ ଅଛି, ଏବେ ରହୁଛୁ, ଟାଟା।